To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆମେ ଆଜି ପଞ୍ଚମ ଅଧ୍ୟାୟ ଦେଖିବା, ପରିମିତି ଦେଖିବା। ପରିମିତିରେ ରହିଛି କ'ଣ ନା ଆମେ 5A ପୂର୍ବରୁ କ୍ଲାସ୍ କରିଥିଲୁ, ଆଜି 5B class କରିବୁ। ତ 5Bରେ କ'ଣ ରହିଛି ନା ବୃତ୍ତର କ୍ଷେତ୍ରଫଳ ସମ୍ବନ୍ଧୀୟ ରହିଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଦେଖିବା ଆଜି ଆମର ଅନୁଶୀଳନରେ ଦିଆହେଇଛି କ'ଣ। ଦେଖ, ଏଠି ପ୍ରଥମେ ଦିଆହେଇଛି ଯେ ଆବଶ୍ୟକ ସ୍ଥଳେ ପାଏର ମୂଲ୍ୟ 22 7 ନେଇ ପ୍ରଶ୍ନ ଗୁଡ଼ିକ ସମାଧାନ କର। ପ୍ରଥମେ 1 ନମ୍ବର ଦିଆହେଇଛି ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 31.5 ମିଟର। ତାହେଲେ ୟାର କ'ଣ ବାହାର କରତେ କହିଛି ନା ଆମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା ପ୍ରଥମେ ଆନ୍ସର। ପ୍ରଥମେ ଆଇରେ କ'ଣ ଲେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ ଇଜୁଲ କେତେ ଦିଆଯାଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 31.5 metre ଦିଆଯାଇଛି। ବୁଝିଲା କି ନାହିଁ? ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ କି ନାହିଁ? ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ ନା ପାଇ ଆର୍ ସ୍କୋୟାର। ବୁଝିଲା କି ନାହିଁ? ପାଇର ମୂଲ୍ୟ କେତେ ନା ଆବଶ୍ୟକ ସ୍ଥଳେ କ'ଣ କହିଛି? 22 ବିଭକ୍ତ 7 ବ୍ୟବହାର କରତେ କହିଛି। ତାହେଲେ 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ଅଛି? 31.5ର ସ୍କୋୟାର ନାଇଁ କି? ମାନେ ହେଉଛି 31.5 ଗୁଣନ 31.5। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଇକ୍ୱାଲ୍ ଟୁ ବର୍ତ୍ତମାନ କ'ଣ କରିବା ନା 22 ତାର ରହିଲା, ତାହେଲେ ଆମେ ଏଇଟାକୁ କାଟିଦେବା। ବୁଝିଲା କି ନାହିଁ? ତାହେଲେ 7 4 28, 29, 30, 31, 3 ବାହାରିଲା 35 ହେଲା, 7 ପଞ୍ଚା 35, କାଟିଗଲା 7 ଦ୍ୱାରା ଏବଂ ରହିଲା କେତେ? ଇଣ୍ଟୁ 4.5 ଇଣ୍ଟୁ 31.5 ରହିଲା। ତ ଏତିକ ସମସ୍ତେ ଗୁଣି ଦେଲେ କେତେ ଆସିଯିବ ନା ହେଉଛି 3118.5 ବର୍ଗ ମିଟର ଆସିଯିବ। ବୁଝିଲା କି ନାହିଁ? ତାହେଲେ ଆମର ବୃତ୍ତର କ୍ଷେତ୍ରଫଳ ପାଇଗଲେ। ସେଟା ଆମର 2 ଆଇରେ କ'ଣ ଦିଆହେଇଛି ଦେଖ। 2 ଆଇରେ କ'ଣ ଦିଆହେଇଛି ଦେଖ। ବୃତ୍ତର ବ୍ୟାସ ଦିଆହେଇଛି 11.2 ସେଣ୍ଟିମିଟର ନାଇଁ କି? 11.2, ସରି, 112 ସେଣ୍ଟିମିଟର ଦିଆହେଇଛି, ବୃତ୍ତର ବ୍ୟାସ ଦିଆହେଇଛି। ତାହେଲେ ବୃତ୍ତର ଆମେ ବ୍ୟାସାର୍ଦ୍ଧ ବାହାର କରିବା। ତାହେଲେ ଲେଖିବା ଆଗେ ଯେ ବୃତ୍ତର ବ୍ୟାସ କେତେ ଦିଆହେଇଛି ନା 112 ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ଆମେ ବାହାର କରିବା କ'ଣ? ଇମ୍ପ୍ଲାଏ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ କ'ଣ କରାଯିବ? ବ୍ୟାସାର୍ଦ୍ଧ ଆର୍ ଧରାଯାଏ। ଆର୍ ଇଜୁଲ କ'ଣ ହବ ନା ବ୍ୟାସର କୁ ଦୁଇ ଭାଗ କରିଦେବା। ବ୍ୟାସ କେତେ? 112 ଅଛି। 112କୁ ଦୁଇ ଦ୍ୱାରା ଭାଗ କରିଦେଲେ କେତେ ଆସିଯିବ ନା 56 ସେଣ୍ଟିମିଟର ଆସିଯିବ। ବୁଝିଲା କି ନାହିଁ? ତାହେଲେ ବୃତ୍ତର ଆମେ କ'ଣ ପାଇଗଲେ ନା ବୃତ୍ତର ଆମେ ବ୍ୟାସ ପାଇଗଲେ, ବ୍ୟାସାର୍ଦ୍ଧ ପାଇଗଲେ। ବୁଝିଲା କି ନାହିଁ? ତାହେଲେ ଏଥର ବାହାର କରିପାରିବା। କ'ଣ ବାହାର କରିବା ନା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ବୁଝିଲେ କି ନାହିଁ? ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ କେତେ ନା 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ହେଉଛି 56। ତାହେଲେ 56 ଇଣ୍ଟୁ 56, ତାହେଲେ 7 ଅଷ୍ଟାଙ୍ଗ 56 ନାଇଁ କି? 7 ଅଷ୍ଟାଙ୍ଗ 56। ତାହେଲେ 22ର 8 ଗୁଣିବା, 56 ଗୁଣିଲେ କେତେ ଆସିଯିବ ନା 9856 ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଆମର କ'ଣ ଦେଇଛି ନା 3 ଆଇରେ କ'ଣ ଦେଇଛି ଦେଖ ଯେ ସେ ଦେଇଛି କ'ଣ ନା ପରିଧି ହେଉଛି 286 ସେଣ୍ଟିମିଟର, ଅର୍ଦ୍ଧ ପରିଧି ଦେଇଛି, ଏଟା ଆଇଭିରେ ଦେଇଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ନା ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ଏବଂ ପରିଧି କେତେ ଦେଇଛି ଦେଖ ନା ପରିଧି ଦେଇଛି ଇଜୁଗଲ କେତେ? ପରିଧି ସୂତ୍ର କ'ଣ? 2 ପାଇ ଆର୍ ନାଇଁ କି? 2 ପାଇ ଆର୍ ସେଣ୍ଟିମିଟର। ତାହେଲେ ପ୍ରଶ୍ନାନୁସାରେ 2 ପାଇ ଆର୍, 2 ପାଇ ଆର୍ କ'ଣ? ବୃତ୍ତର ପରିଧି। ଏଠି ପୁଣି ବୃତ୍ତର ପରିଧି କେତେ ଦେଇଛି? 256। ତାହେଲେ 2 pi r is equal to 256 କହୁଛି, 286 ଦିଆହେଇଛି ନାଇଁ କି? 286 ଇକ୍ୱାଲ୍ ଟୁ କ'ଣ ହବ ନା ଟୁ ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍।
କେତେ ହେବ? 286, ନାଇଁ କି? ଇମ୍ପ୍ଲାଏ ଆମର ଦରକାର ଆର୍। ଆର୍ ଇଜୁଲ କ'ଣ ହେବ ନା ଆର୍ is equal to 286 ଗୁଣନ କ'ଣ ହେବ? 7 ସହିତ ଗୁଣନ ହେବ, ଏଗୁଡ଼ାକ ତଳକୁ ପଳେଇ ଆସିବ, ନାଇଁ କି? 2 ଗୁଣନ 22। ବୁଝିଲେ କି ନାହିଁ? ତାହେଲେ କାଟିଦେଲେ କେତେ ଆସିଯିବ ନା କାଟିଦେଲେ ଆସିଯିବ 45.5 ସେଣ୍ଟିମିଟର ବା 45.5 ସେଣ୍ଟିମିଟର ହେଉଛି ଆର୍ ପାଇଗଲେ। ତାହେଲେ ଆମେ ବାହାର କରିବା କ'ଣ ନା ବୃତ୍ତର କ୍ଷେତ୍ରଫଳ ବାହାର କରିବା। ବୁଝିଲେ କି ନାହିଁ? ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ନାଇଁ କି? ପାଇର ମୂଲ୍ୟ ହେଉଛି 22.7 ଇଣ୍ଟୁ ଆର୍ କେତେ ନା 45.5 ଗୁଣନ 45.5। ବୁଝିଲା କି ନାହିଁ? ତାହେଲେ ସେଇ ଅନୁସାରେ ଗୁଣ କାଟିଦେଲେ କେତେ ଆସିଯିବ ଦେଖ, 7 ପଞ୍ଚା 35, 7 6 42, 7 6 42, 43 44 45, ମାନେ 3 ବାହାରିଲା, ଏପଟକୁ ଆସିଲା 35 ହେଲା, 7 ପଞ୍ଚା 35, 7 ଗଲା 22 ଇଣ୍ଟୁ 6.5 ଗୁଣନ 45.5 ଇଜୁଲୁ କେତେ ଆସିବ? 6506.5 ସେଣ୍ଟିମିଟର। ବୁଝିଲା କି ନାହିଁ? ତାପରେ ନେକ୍ସଟ ଆମର କ'ଣ ଦେଇଛି ଦେଖ, ଆମର ଆଇଭିରେ ଦେଇଛି, ଆଇଭିରେ ଦେଇଛି ଯେ ଅର୍ଦ୍ଧବୃତ୍ତର ପରିଧି। ବୁଝିଲା କି ନାହିଁ? ଆଇଭିରେ ଦେଇଛି କ'ଣ ଦେଖ ନା ଅର୍ଦ୍ଧବୃତ୍ତର ପରିଧି ଦେଇଛି 44 ମିଟର। ବୁଝିଲା କି ନାହିଁ? ତାହେଲେ ଆମେ ସେ ଅନୁସାରେ ବାହାର କରିବା। ତାହେଲେ ଏଠାରେ ଲେଖିବା କ'ଣ ଯେ ମନେକର ବ୍ୟାସାର୍ଦ୍ଧ, ମନେକର ବ୍ୟାସାର୍ଦ୍ଧ, ମନେକର ବ୍ୟାସାର୍ଦ୍ଧ କ'ଣ ଧରାଯାଏ ନା ଆର୍ ମିଟର ଧରିଲେ। ବୁଝିଲେ କି ନାହିଁ? ତାହେଲେ ବୃତ୍ତର ପରିଧି, ବୃତ୍ତର ଅର୍ଦ୍ଧ ପରିଧି ଧରିବା, ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ଭିତରେ କ'ଣ ପାଇ ଆର୍ ମିଟର, ନାଇଁ କି? ଇକ୍ୱାଲ ଟୁ କ'ଣ ହବ? ପାଇର ମୂଲ୍ୟ ପାଇ ଆର୍ ଇକ୍ୱାଲ ଟୁ ଲେଖିବା, ପ୍ରଶ୍ନାନୁସାରେ ଲେଖିବା, ପ୍ରଶ୍ନାନୁସାରେ ପାଇ ଆର୍ ଇକ୍ୱାଲ କେତେ ହେବ ନା 44 ମିଟର। ଇକ୍ୱାଲ ଟୁ କ'ଣ ହବ? ପାଇର ମୂଲ୍ୟ କେତେ ନା 22.7 into R is equal to 44 metre। ତାହେଲେ ଆର୍ ଇକ୍ୱାଲ କେତେ ହେବ ନା 44 into 7, 44 into 7 divide by 22। 22 ଦୁନେ 44 କାଟିଗଲା, 7 ଦୁନେ 14 ଆସିଗଲା। ବୁଝିଲେ କି ନାହିଁ? 14 ମିଟର ଆସିଗଲା। ଏଠାରେ 14 ମିଟର ଆସିଗଲା, କ'ଣ ହବ? ଆର୍ ଆସିଗଲା। ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତାହେଲେ ବୃତ୍ତର, ଅତଏବ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ 22.7 ଇଣ୍ଟୁ ଆର୍ ହେଉଛି କେତେ ନା 14 ଗୁଣନ 14, 7 ଦୁଣେ 14, ତାହେଲେ କେତେ? 22 ଦୁଣେ 44, 44 14 ଗୁଣିଲେ କେତେ ଆସିଯିବ ନା 616 ବର୍ଗ ମିଟର ଆସିଗଲା। ବୁଝିହେଲା କି ନାହିଁ? 2 ନମ୍ବର କ'ଣ ହେଇଛି ଦେଖ, ଆଇରେ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ହେଉଛି 154 ବର୍ଗ ମିଟର ହେଲେ ୟାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ଟୁ ଆଇରେ ସେଭଳିଆ ଦେଇଛି, ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ? ପ୍ରଥମେ ଆଇରେ କରିବା। ଦେଖ, ବୃତ୍ତର କ୍ଷେତ୍ରଫଳ ସେ 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଲେଖିବା ଯେ ମନେକର ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର ପକେଇବା ନା। କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ବୁଝିଲା କି ନାହିଁ? ତାହେଲେ ପାଇ ଆର୍ ସ୍କୋୟାର ବର୍ଗ ମିଟର। ବୁଝିଲା କି ନାହିଁ? ତାହେଲେ ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ଇଜୁଆଲ କେତେ ଦେଇଛି ନା 154 ବର୍ଗ ମିଟର। ତାହେଲେ ଆର୍ ସ୍କୋୟାର ଇଜୁଆଲ କେତେ ହେବ? ତାହେଲେ ଆସିଗଲା 154 ଇଣ୍ଟୁ 7 ଡିଭାଇଡ ବାଇ 22ଟା ତଳକୁ ପଳେଇ ଆସିଲା। ବୁଝିଲା କି ନାହିଁ? ତାହେଲେ 22 ସତା କେତେ ହେବ? 7 ଦୁନେ 14, 14 4 ହାତ 1, 7 14 ମିଶି 15। 22 ସତା କେତେ ଆସିଗଲା? 154। ତାହେଲେ 7 ସତା କେତେ ଆସିଗଲା? 49, ନାଇଁ କି? 49। ଏଟା କ'ଣ ଆସିଗଲା? R square is equal to 49। Imply R is କେତେ ହେବ ନା 49ର ରୁଟ୍ ଓଭର ଇଜୁଆଲ କେତେ ଆସିଯିବ? 7 ଆସିଗଲା। ତାହେଲେ 7 ମିଟର। ତାହେଲେ ବୃତ୍ତର ବ୍ୟାସ ସେ କହିଛି, ବ୍ୟାସ କେତେ ହେବ? ତାହେଲେ ଆର୍ ଇଜୁଆଲ ଯଦି 7 ହୁଏ, ତାହେଲେ ତାର ଦୁଇ ଗୁଣା ହେବ। ଆର୍ ହେଉଛି ବ୍ୟାସାର୍ଦ୍ଧ, ତାର ଦୁଇ ଗୁଣା। ତାହେଲେ ବୃତ୍ତର ବ୍ୟାସ is equal to 2 R, 2 into R ମୂଲ୍ୟ 7, 7 ଦୁନେ 14 ମିଟର। ବୁଝିହେଲା କି ନାହିଁ? 2 ଆଇରେ ଦେଖ, ବୃତ୍ତର କ୍ଷେତ୍ରଫଳ ଦେଇଛି 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ? ତାହେଲେ ଲେଖିବା କ'ଣ? ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ବୁଝିହେଲା କି ନାହିଁ? ପାଇ ଆର୍ ସ୍କୋୟାର ବର୍ଗ ମିଟର। ତାହେଲେ ଆମେ ପକାଇବା ପ୍ରଶ୍ନାନୁସାରେ। ଏଠି ପ୍ରଶ୍ନାନୁସାରେ କ'ଣ ଦେଇଛି ଦେଖ, ପାଇ ଆର୍ ସ୍କୋୟାର କେତେ ହେବ? 7546, ନାଇଁ କି? ତାହେଲେ ଆର୍ ସ୍କୋୟାର ଇଜୁଆଲ କେତେ ହେବ ନା R square is equal to 7546 into 7 divide by ପାଇର ମୂଲ୍ୟ 22 7 ଥିଲା, 7ଟା ଉପରକୁ ପଳେଇଲା, 22ଟା ତଳକୁ ପଳେଇ ଆସିଲା, ନାଇଁ କି? ତାହେଲେ ପକେଇବା 22 ତିରି 66, ତାହେଲେ 22 4 22 ତିରି 343 ଆସିଗଲା, ନାଇଁ କି? ତାହେଲେ ଏଇଟା ଗୁଣିଦେବା, ନାଇଁ କି? ତାହେଲେ 343, 343 into 7 imply R square is equal to ଏତିକି ଆସିଲା, ନାଇଁ କି? ତାହେଲେ ଆର୍ ସ୍କୋୟାର is equal to କେତେ ଆସିଯିବ ନା 343 into 7। R is equal କେତେ ହେବ? 343 into 7 root over is କେତେ ଆସିଯିବ ନା 49 ବର୍ଗ ମିଟର ଆସିଗଲା। ଏଇଟା କ'ଣ ଆସିଗଲା ନା ବୃତ୍ତ, ଏଇଟା ଆର୍ ଆସିଗଲା, ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା। ତାହେଲେ ସେ ବାହାର କରତେ କହିଛି କ'ଣ ଯେ ପରିଧି କେତେ? ଅତଏବ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର୍, ନାଇଁ କି? ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ 22 ଭକ୍ତକ 7 into R, R is equal to କେତେ ଆସିଗଲା? 49। 7 ସତା 49, 22 ଦୁନେ 44, 44 ସତା କେତେ ଆସିଯିବ ନା 308 ବର୍ଗ ମିଟର। ବୁଝିହେଲା କି ନାହିଁ? ସେଭଳି ଆମର 3 ନମ୍ବର ରହିଛି ଦେଖ। 3 ନମ୍ବର କ'ଣ ଦେଇଛି ଯେ ଗୋଟିଏ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଉଛି 28 ସେଣ୍ଟିମିଟର, ନାଇଁ କି? ବୃତ୍ତକଳାର କ୍ଷେତ୍ରଫଳ ଦୁଇ ପ୍ରକାରର ଅଛି, ଜାଣିଛେ କି ନାହିଁ? ବୃତ୍ତକଳାର କ୍ଷେତ୍ରଫଳ ଦୁଇ ପ୍ରକାରର ଅଛି, କ'ଣ ନା ଥିଟା ବାଇ 380, ସରି, 360 ଇଣ୍ଟୁ ପାଇ ସ୍କୋୟାର ଅଥବା 1/2, ମାନେ ହାଫ ଏଲ୍ ଇଣ୍ଟୁ ଆର୍ ବର୍ଗ ଏକକ। ଚାପର ଦୈର୍ଘ୍ୟ ସମସ୍ତେ ଜାଣିଛ ଏଲ୍, ନାଇଁ କି? ଏବଂ ଆର୍ is equal to କ'ଣ ହବ? ବୃତ୍ତର ବ୍ୟାସାର୍ଦ୍ଧ। ସେ ଅନୁସାରେ ଆମେ ଲେଖିବା ଏଠାରେ ଲେଖିବା କ'ଣ ନା ଥିଟା ମାନେ ବୃତ୍ତର ଚାପର ଡିଗ୍ରୀ ପରିମାପ, ଥିଟା is କେତେ ହେବ ନା ଥିଟା is equal to 120 degree ଦିଆହେଇଛି, ନାଇଁ କି? ଏବଂ କ'ଣ ଦିଆହେଇଛି ନା ଆର୍ is କେତେ ଦିଆହେଇଛି ନା 28 ସେଣ୍ଟିମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square। ବୁଝିଲା କି ନାହିଁ? ତାହେଲେ ଥିଟାର ମୂଲ୍ୟ କେତେ ଦେଇଛି? 120। ତାହେଲେ 120 ବାଇ 360 ଇଣ୍ଟୁ ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ହେଉଛି କେତେ? 28, ମାନେ 28 ଇଣ୍ଟୁ 28। ତାହେଲେ 7 4 28 କାଟିଗଲା। ଏଠି ଗୋଟେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, 12 ଏକ 12, 12 ତିରି 36 କାଟିଦେଲି, ନାଇଁ କି? ତାହେଲେ ତାପରେ ଏଇଟା କେତେ ରହିବ? ଏଇଟା କେତେ ରହିବ ଦେଖ, ଏଠି ରହିଲା କେତେ ନା ଏଠି 1 ରହିଲା, ଏଠି 22, 22 ଏକ 22, ଏଠି 4, ନାଇଁ କି? ତାହେଲେ 22, ଏଠି 4 88, 88 ଗୁଣନ କେତେ ରହିଲା ଏଠି? 28। ଏଠି ତଳେ ରହିଲା କେତେ ନା 3 ରହିଲା। ତାହେଲେ 3 ଏଠିକି ଚାଲି ଆସିଲା। ତାହେଲେ ଏଠି ଗୁଣିଲେ କେତେ ହେବ ଦେଖ, 28ର 88 ଗୁଣିଲେ କେତେ ଆସିଯିବ ନା 2464 ଆସିଯିବ, 2464 ବାଇ 3, ନାଇଁ କି? ତାକୁ ଭାଗ କରିଦେବା, ଦେଲେ ମିଶ୍ର ସଂଖ୍ୟାରେ ପରିଣତ ହେଇଯିବ। ତାହେଲେ ଭାଗ କରିଦେଲେ କେତେ ଆସିଯିବ ନା 3 ଅଷ୍ଟାଙ୍ଗ 24, 3 ଦୁନେ 6, 3 1 3, ମାନେ 821.1 ବିଭକ୍ତକ 3 ବର୍ଗ ସେଣ୍ଟିମିଟର। ତାହେଲେ ଆମର ଆସିଗଲା କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ସେ କହିଥିଲା ବୃତ୍ତକଳାର କ୍ଷେତ୍ରଫଳ ବାହାର କରିତେ। ଆମର 2 ଆଇରେ କ'ଣ ଦିଆଯାଇଛି ଦେଖ। ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି 7546 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦିଆଯାଇଛି କେତେ ନା 105 ଡିଗ୍ରୀ। ତାହେଲେ ଆମେ ଲେଖିବା କ'ଣ ଆନ୍ସରରେ ଯେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ଦିଆଯାଇଛି ନା 7546 ବର୍ଗ ମିଟର ଏବଂ ଥିଟା ବା ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ଦିଆଯାଇଛି ନା 105 ଡିଗ୍ରୀ। ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରିବା ନାଇଁ କି? ତାହେଲେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ଥିଟା ବାଇ 360 ଇଣ୍ଟୁ ଆଉ କ'ଣ ପାଇ ସ୍କୋୟାର ବା ବୃତ୍ତର କ୍ଷେତ୍ରଫଳ। ତାହେଲେ ଏଠି ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି ମାନେ ଆମେ ଲେଖିପାରିବା ବୃତ୍ତର କ୍ଷେତ୍ରଫଳ। ତାହେଲେ ଥିଟାର ମୂଲ୍ୟ କେତେ ଦିଆଯାଇଛି? 105 ଡିଗ୍ରୀ ଡିଭାଇଡ଼ ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି 7546, କାହିଁକି? ତାହେଲେ ପ୍ରଥମେ ଆମେ 5 ଦ୍ୱାରା କାଟିବା। ତାହେଲେ 5 ଦୁଣେ 10, 5 1 5, କାଟିଗଲା। ଏଠି ବି ସେଇଭଳିଆ କରିବା, ସତା 35, 36 ଅଛି, 41 10 ହେଲା, 5 ଦୁଣେ 10। ପୁଣି ଆମେ 3 ଦ୍ୱାରା କାଟିପାରିବା, 3 ସତା 21, 3 ଦୁଣେ 6, 7 41 ହେଲା, 12 ହେଲା, କେତେ ହେବ? 3 ଚଉ 12, ତାହେଲେ ଆସି 24 ଆସିଗଲା ନାଇଁ କି? ଯଦି 2 ଦ୍ୱାରା କାଟିବା କେତେ ହେବ? 2 2 ଦ୍ୱାରା କାଟିଲେ 12 ଦୁଣେ 24। ଏଠି ସେଇଭଳିଆ 2 ଦ୍ୱାରା କାଟିଲେ କେତେ ଆସିବ ନା 2 ଦ୍ୱାରା କାଟିଲେ 2 3 6, 7 ଅଛି 41 ହେଲା, 2 ସତା 14, 15 ଅଛି 41 ହେଲା, 14 ହେଲା, 2 ସତା 14, 2 3 6, ନାଇଁ କି? ତାହେଲେ ଏଠି ରହିଲା କେତେ ନା 7 3 21 1, ହାତ ହେଲା 2, ତାପରେ ହେଉଛି 7 ସତା 49, 50 51 1, ହାତ ହେଲା 5, 7 ସତା 49, 50 4 54 4, ହାତ ହେଲା 5, 7 3 21 5 26, 2600, 26,441 ଡିଭାଇଡ଼ ବାଇ କେତେ ରହିଲା? 12। ତାହେଲେ ୟାକୁ ଭାଗ କଲେ କେତେ ଆସିଯିବ? 12 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 22,000 2200, 2200 ପୂର୍ଣ୍ଣ, 2200 ପୂର୍ଣ୍ଣ କେତେ ଆସିଯିବ? 11 ବିଭକ୍ତକ 12 ବର୍ଗ ମିଟର ଆସିଗଲା। ବୁଝିହେଲା କି ନାହିଁ? ନେକ୍ସଟ ଦେଇଛି ଦେଖ, ସମ୍ପୃକ୍ତ ବୃତ୍ତର 3 ଦିଆଯାଇଛି ଯେ ସମ୍ପୃକ୍ତ ବୃତ୍ତର ପରିଧି ହେଉଛି 396 ବର୍ଗ ମିଟର ଏବଂ ଚାପର ଦୈର୍ଘ୍ୟ ଦିଆଯାଇଛି 36 ମିଟର, ନାଇଁ କି? ତାହେଲେ ସେ ବାହାର କରତେ କହିଛି କ'ଣ ଯେ ସେ ବାହାର କରତେ କହିଛି ଯେ ବୃତ୍ତର କ'ଣ ବାହାର କରତେ କହିଛି? କ୍ଷେତ୍ରଫଳ ନିର୍ଣ୍ଣୟ କର, ନାଇଁ କି? ତାହେଲେ ଆମେ ଏଠି ଲେଖିବା କ'ଣ 3 ଆଇରେ? ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ମିଟର ଏବଂ ବୃତ୍ତର ପରିଧି ଦିଆଯାଇଛି। ବୃତ୍ତର ପରିଧି ସୂତ୍ର ଜାଣିଛ, 2 ପାଇ ଆର୍ ମିଟର, ନାଇଁ କି? ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ 2 ପାଇ ଆର୍, 2 ପାଇ ରେଜୁଲ କେତେ ଦିଆଯାଇଛି? 396 ମିଟର ଦିଆଯାଇଛି। ତାହେଲେ 396 ଲେଖିଲେ, ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ଯୁକ୍ତକ 7 into R is equal to 396। Imply କ'ଣ କରିବା? ଆର୍ is equal to 396 into ଏଇଟା ଓଲଟି ଯିବ, ଦେଲେ କେତେ ହେବ? 22, ଏଇଟା 22 ଦିନ 44, 7ଟା ଉପରକୁ ପଳେଇଯିବ, 44ଟା ତଳକୁ ପଳେଇ ଆସିଲା। ବୁଝିଲା କି ନାହିଁ? ତାହେଲେ କେତେ ହେବ? ତାହେଲେ 44 ନୂଆ 9 36, 6 ହେଲା 3, 9 36, 3 39, ତାହେଲେ 44 ନୂଆ 396, 9 ସତା 63 ବର୍ଗ ମିଟର ଆସିଗଲା। ଏବଂ ଚାପର ଦୈର୍ଘ୍ୟ କେତେ ଦିଆଯାଇଛି? 36 ମିଟର, ନାଇଁ କି? ମାନେ ଏଲ୍ ଇଜୁଲ କେତେ ଦିଆଯାଇଛି? 36 ମିଟର। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ଏଲ୍ ଆର୍, ନାଇଁ କି? ଏଇଟା ପ୍ରଥମେ କହିଥିଲି, ସୂତ୍ର ଏମିତି ବି ଅଛି। ତାହେଲେ half into L R is କେତେ ହେବ ନା ହାଫ ଇଣ୍ଟୁ ଏଲ୍ ହେଉଛି କେତେ ହେଇଛି? 36 ଦେଇଛି, ନାଇଁ କି? 36 ଇଣ୍ଟୁ ଆର୍, ଆର୍ କେତେ ବାହାରିଛି? 63, ନାଇଁ କି? 63 ଲେଖିପାରିବା। ତାହେଲେ 2 ଦ୍ୱାରା କାଟିଦେଲେ କେତେ ହେବ ନା 2 1 2, 3 ଅଛି 41 ହେଲା, 2 ଅଷ୍ଟଂ 16, 18 ଦୁନେ 36। ତାହେଲେ 18ଟା 63 ସହିତ ଗୁଣିଲେ କେତେ ହେବ? 1134 ବର୍ଗ ମିଟର ଆସିଗଲା। ବୁଝିହେଲା କି ନାହିଁ? ଆମର ଆଇଭିରେ କ'ଣ ଦେଇଛି ଦେଖ, ଯେ ଚାପର ଦୈର୍ଘ୍ୟ ଦେଇଛି 66 ମିଟର ଏବଂ ଚାପର ଡିଗ୍ରୀ ପରିମାପ ଦେଇଛି କେତେ ନା 70 ଦେଇଛି। ତାହେଲେ ଆମେ ଲେଖିବା, ମନେକର ବ୍ୟାସାର୍ଦ୍ଧ ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତ କଳାର ନାଇଁ କି, ମନେକର ବୃତ୍ତ କଳାର ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ କ'ଣ ଧରାଯାଏ ନା ଆର୍। ବୃତ୍ତର ବ୍ୟାସାର୍ଦ୍ଧ ଯାହା, ବୃତ୍ତ କଳାର ବି ବ୍ୟାସାର୍ଦ୍ଧ ସେୟା, ତେଣୁ ଆର୍ ମିଟର। ତେଣୁ ଚାପର ଦୈର୍ଘ୍ୟ ଲେଖିବା ଏଲ୍। ଏଲ୍ ଇଜୁଲ କେତେ ଦିଆଯାଇଛି ନା ଏଲ୍ is equal to ଏଠି ଆମର ଦେଇଛି 66 ମିଟର ନାଇଁ କି, 66 ମିଟର ଦେଇଛି ଏବଂ ଥିଟା ଚାପର ଡିଗ୍ରୀ ପରିମାପ ଦେଇଛି। ତାହେଲେ ଥିଟା ଇଜୁଲ କେତେ ଦେଇଛି ନା 70 ଡିଗ୍ରୀ ଦେଇଛି ନାଇଁ କି। ତାହେଲେ ଆମେ ଜାଣୁ ଏଲ୍ ଇଜୁଲ କେତେ ନା ଥିଟା ବାଇ 300, 180, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ନାଇଁ କି। ତାହେଲେ ଏଲ୍ ଇଜୁଲ କେତେ ଦେଇଛି? 66। 600 ଇଜୁଆଲ ଟୁ ଥିଟା ଦେଇଛି କେତେ? 70 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 ଭକ୍ତକ 7 ଇଣ୍ଟୁ ଆର୍। ତାହେଲେ ଆର୍ ଇଜୁଆଲ କେତେ ଆସିବ? ଆର୍ is equal to 66 ଗୁଣନ 180 ଗୁଣନ 7 ନାଇଁ କି, ଏସବୁଗୁଡ଼ା ଗୁଣିଲା, ତାପରେ ଏଗୁଡ଼ାକ ତଳକୁ ଆସିବ 70 ଗୁଣନ 62 ନାଇଁ କି। ତାହେଲେ ଏଇଟା 11 ଦେଲେ କାଟିଲେ କେତେ ହେବ? 11 ଦୁନେ 22, 11 6 66 କାଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଗଲା, ଏଠି 7 7 କାଟିଗଲା, 2 ନୂଆ 18 କାଟିଗଲା, 6 ନୂଆ କେତେ ଆସିଯିବ ନା 54 ମିଟର ଆସିଗଲା। ଏଇଟା ଆସିଗଲା ଆର୍, ଆର୍ ଆସିଗଲା। ତାହେଲେ ଆମେ ଅତଏବ ଲେଖିବା ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଭିତରେ କ'ଣ? ହାଫ ଇଣ୍ଟୁ ଏଲ୍ ଆର୍। ତାହେଲେ ହାଫ ଇଣ୍ଟୁ ଏଲ୍ ର ମୂଲ୍ୟ କେତେ ଦିଆଯାଇଛି? 66 ଇଣ୍ଟୁ ଆର୍, ଆର୍ ମୂଲ୍ୟ ବାହାରିଲା 54। ତାହେଲେ ଏଇଟା କାଟିଦେଲେ କେତେ ଆସିବ? 33 ଦୁନେ 66। ତାହେଲେ 33 ଇଣ୍ଟୁ 54 ଇଜୁଆଲ ଟୁ କେତେ ହେବ ନା 1782 ବର୍ଗ ମିଟର ଆସିଗଲା। ବୁଝିହେଲା କି ନାହିଁ? ସେଭଳିଆ ଆମର 4 ନମ୍ବର ଦିଆଯାଇଛି ଦେଖ। 4 ନମ୍ବର କ'ଣ ଦିଆଯାଇଛି ଦେଖ, ସେ ଦେଇଛି ଯେ ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦିଆଯାଇଛି 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦିଆଯାଇଛି କେତେ ନା 120 ଡିଗ୍ରୀ। ଏଠି ସେଭଳିଆ ଲେଖିବା ଯେ ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ମନେକର ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମିଟର ଏବଂ ଥିଟା is equal to ବୃତ୍ତର ଚାପର ଡିଗ୍ରୀ ପରିମାପ, ଥିଟା is equal କେତେ ଦିଆଯାଇଛି? 120 ଡିଗ୍ରୀ ନାଇଁ କି ଦିଆଯାଇଛି। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ତ କ'ଣ? Theta by 360 into pi r square. ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି କେତେ? ସେ ବୃତ୍ତ କଳାର କ୍ଷେତ୍ରଫଳ ହେଉଛି କେତେ ନା ଏଠି ଲେଖିବା ଆମେ 1848 ନାଇଁ କି। ତାହେଲେ 1848 ଇକ୍ୱାଲ କେତେ ହେବ? ଥିଟାର ମୂଲ୍ୟ ଦେଇଛି 120, 120 ବାଇ 360 ଇଣ୍ଟୁ ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ସ୍କୋୟାର ନାଇଁ କି। ଇମ୍ପ୍ଲାଏ ତାହେଲେ ଆର୍ ସ୍କୋୟାର ଇଜୁଆଲ କେତେ ବାହାରିବ? R square equal to 1848 into 360 into 7, 360 into 7 whole divide by କେତେ ଆସିଯିବ ନା 120 ଇଣ୍ଟୁ 22 ତଳକୁ ପଳେଇ ଆସିଲା ନାଇଁ କି। ଏଠି ଶୂନ ଶୂନ କାଟିଦେଲେ ନାଇଁ କି, 12 ତିରି 36 କାଟିଦେଲେ, ବୁଝିହେଲା କି ନାହିଁ? ସେଇ ଅନୁସାରେ ଆମେ କାଟିବା କେତେ ନା 22, 22 ତିରି 66, 22। ସେ ଅନୁସାରେ ଆମର ରହିଲା କେତେ ନା 1848 ଇଣ୍ଟୁ 7 ତିରି କେତେ ଆସିଗଲା? 21। ଏଠି ଡିଭାଇଡ଼ ବାଇ କେତେ ଆସିଗଲା ନା 22। ବୁଝିହେଲା କି ନାହିଁ? ତାହେଲେ ଆମର ଏଠି ରହିଲା କେତେ ଇକ୍ୱାଲ୍ ଟୁ, ଏଠି କାଟିଦେଲେ କେତେ ଆସିଯିବ? 2 ଦ୍ୱାରା ଯଦି କାଟିବା 11 ଦୁଣେ 22, ତାହେଲେ 2 ଦ୍ୱାରା କାଟିଲେ 2 ନୂଆ 18, 2 ଦୁଣେ 4, 2 4 8। ବୁଝିଲା କି ନାହିଁ? ତାହେଲେ 11 ଦ୍ୱାରା କାଟିଲେ କେତେ ଆସିବ? 11 ଅଷ୍ଟାଙ୍ଗ 88, 89 90, 91 92, 93 94।
ନାଇଁ କି? 11 ଅଷ୍ଟା 88, ତାହେଲେ 1 88 ଆଉ ରହିଲା କେତେ? ଆଉ 4, ନାଇଁ କି? ସରି, 11 ଅଷ୍ଟା 88, 89, 90, 91, 92, ତାହେଲେ 64 ଆସିଗଲା। ତାହେଲେ ଆମର କାଟିଦେଲେ କେତେ ଆସିଯିବ? ଏଟା ଯଦି ନ କାଟିବା ତାହେଲେ ଆମର କେତେ ଆସିଯିବ? 1148 ଅଛି, ନାଇଁ କି? ସରି, ଆମର 928 ଅଛି। 928ର 21 ଗୁଣିବା, ନାଇଁ କି? 21 ଗୁଣି କ'ଣ କରିବା? 11 ଦ୍ୱାରା ଭାଗ କରିଦେବା। ତାହେଲେ କେତେ ଆସିଯିବ ଆମର ନା 1764 ଆସିଯିବ। ବୁଝିଲେ କି ନାହିଁ? 1764 ଆସିଯିବ। ଇମ୍ପ୍ଲାଏ କ'ଣ କରିବା? ଆର୍ ସ୍କୋୟାର is equal to ଯଦି 1764 ହୁଏ, ତାହେଲେ ଆର୍ is କେତେ ହେବ ନା 1764ର ରୁଟ୍ ଓଭର। 1764 ରୁଟ୍ ଓଭର is କେତେ ହେବ? 42 ମିଟର। ବୁଝିହେଲା କି ନାହିଁ? ଅତଏବ ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ନା ହେଉଛି 42 ମିଟର। 2 ଆଇରେ କ'ଣ ଦିଆଯାଇଛି ଦେଖ, କ୍ଷେତ୍ରଫଳ ଦିଆଯାଇଛି 48.4 ବର୍ଗ ଡେକାମିଟର ଓ ଚାପର ଦୈର୍ଘ୍ୟ ଦିଆଯାଇଛି 121 ମିଟର। ତାହେଲେ ଏଠି ବି ଲେଖିବା, କାହିଁକି ଏଠି ବି ସେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ବାହାର କରତେ କହିଛି। ତାହେଲେ ଲେଖିବା ଯେ ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ, ମନେକର ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ମନେକର ବୃତ୍ତକଳା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଆର୍ ମିଟର। ତେଣୁ ଚାପର ଦୈର୍ଘ୍ୟ ଏଲ୍ ଜାଣିଛେ, ଏଲ୍ is equal to 121 metre ଦେଇଛି। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ, ବୁଝିଲେ କି ନାହିଁ? ବୃତ୍ତକଳାର କ୍ଷେତ୍ରଫଳ is equal to କେତେ ଦେଇଛି ନା 48.4 ବର୍ଗ ଡେକାମିଟର। Is equal to କେତେ ହେବ? ୟାକୁ ଆମେ କ'ଣ କରିବା? ବର୍ଗ ମିଟରରେ କରିଦେବା। ତାହେଲେ 48.4 ଇଣ୍ଟୁ କେତେ କରିବା ନା 100 ଗୁଣିଦେବା, ନାଇଁ କି? ତାହେଲେ କେତେ ଆସିଯିବ ନା 4840 ବର୍ଗ ମିଟର ଆସିଗଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତ କଳାର କ୍ଷେତ୍ରଫଳ, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ଏଲ୍ ଆର୍। ତାହେଲେ ହାଫ ଇଣ୍ଟୁ ଏଲ୍ ମୂଲ୍ୟ କେତେ ଅଛି ନା 121 ଇଣ୍ଟୁ ଆର୍, ନାଇଁ କି? ପ୍ରଶ୍ନାନୁସାରେ ହାଫ ଇଣ୍ଟୁ 121 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? ସେ ଦେଇଛି କେତେ ଏଠି? 4840 ବର୍ଗ କିଲୋମିଟର। ଇମ୍ପ୍ଲାଏ ଆମର ଆର୍ ଇକ୍ୱାଲ୍ କେତେ ଆସିଯିବ? 4840 ଇଣ୍ଟୁ ତା ସହିତ କିଏ ଗୁଣିବ? 2 ଗୁଣିବ, ଡିଭାଇଡ଼ ବାଇ ଏଗୁଡ଼ାକ 21, 121 ଏକେ 121 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଠି କେତେ ଆସିଯିବ କାଟିଦେଲେ ନା 121ର ଏଠି କାଟିଦେଲେ କେତେ ଆସିଯିବ? ଏଠି ଆସିଯିବ 40, ନାଇଁ କି? ତାହେଲେ 40 ଦିନ କେତେ ଆସିଯିବ ନା 80 ବର୍ଗ ମିଟର। ଅତଏବ, ବୁଝିଲେ କି ନାହିଁ? ଅତଏବ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 80 ମିଟର। ବୁଝିଲା କି ନାହିଁ? 5 ନମ୍ବର କ'ଣ ଦେଇଛି ଦେଖ ଯେ ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ଯାହାର ବ୍ୟାସାର୍ଦ୍ଧ ହେଉଛି 36 ମିଟର, କ୍ଷେତ୍ରଫଳ ହେଉଛି 792 ବର୍ଗ ମିଟର ଦେଇଛି। ତାହେଲେ ଏଠି ଲେଖିବା କ'ଣ ନା ମନେକର ସେ କ'ଣ ବାହାର କରିଦେଇଛି? ଚାପର ଡିଗ୍ରୀ ପରିମାପ ମାନେ ଥିଟା। ବୁଝିଲା କି ନାହିଁ? ତାହେଲେ ଥିଟା ବାହାର କରିବା। ତାହେଲେ ଆମେ ଲେଖିବା, ମନେକର ଆନ୍ସର ଲେଖିବା ଯେ ମନେକର ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ, ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ନା ଥିଟା। ବୁଝିଲେ କି ନାହିଁ? ତାପରେ ବୃତ୍ତର କଳାର ବ୍ୟାସାର୍ଦ୍ଧ ଲେଖିବା। ବୃତ୍ତ କଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ is equal to 36 metre ଦେଇଛି, ନାଇଁ କି? ଏବଂ କ'ଣ ଦେଇଛି? କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଲେଖିବା। ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ ନା theta by 360 into pi r square। ବୁଝିହେଲା କି ନାହିଁ? ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି କେତେ ନା 792। ତାହେଲେ 792 is equal to theta by 360 into ପାଇର ମୂଲ୍ୟ ହେଉଛି 22 7 ଇଣ୍ଟୁ ଆର ମୂଲ୍ୟ ଦେଇଛି କେତେ? 36 ଇଣ୍ଟୁ 36 ବା 36 ସ୍କୋୟାର ମାନେ 36 ଇଣ୍ଟୁ 36। ତାହେଲେ ଆମର ଦରକାର କ'ଣ? ଥିଟା ଦରକାର। ତାହେଲେ ଥିଟା ଆଗକୁ ନେଇ ଆସିଲେ ଥିଟା ଯୋଉ କ'ଣ ହବ? ଥିଟା ସହିତ ଯିଏ ଗୁଣିକ ଅଛି ତଳକୁ ଆସିବ। ବୁଝିହେଲା କି ନାହିଁ? ଏଗୁଡ଼ାକ ରହିଯିବ 792 ଗୁଣନ 360 ଇଣ୍ଟୁ 7 ଡିଭାଇଡ଼ ବାଇ 36 ଗୁଣନ 36 ଗୁଣନ 36 ଗୁଣନ 22ଟା ତଳକୁ ଆସିଲା 22। ବୁଝିଲେ କି ନାହିଁ? ତାହେଲେ 36 10 360 ଆସିଗଲା। ବୁଝିଲେ କି ନାହିଁ? ତାପରେ ସେଭଳିଆ 36 ନାଇଁ କି? ତାହେଲେ 36 ଆସିବ, କେତେ ଆସିଯିବ ନା ବାଇ ଆମେ ଯଦି 36 ଦ୍ୱାରା କାଟିବା ତାହେଲେ 36 ଦୁନେ 72। 72 ଆସିଗଲେ ପୁଣି ଏଠି କ'ଣ ଆସିଯିବ ନା 72 ଆସିଗଲେ ପୁଣି ଏଠି 36 ଦୁନେ 72, ପୁଣି ବାହାରିଲା କେତେ? 72। ତାହେଲେ 36 ଦୁନେ 72, ପୁଣି 7 ବାହାରିଲା, ଏଠି 72 ହେଇଗଲା, 36 ଦୁନେ 72। ତେଣୁ 22 ଏକ 22 କାଟିଗଲା, 10 ସତା କେତେ ଆସିଗଲା ନା 70 ଡିଗ୍ରୀ। ଅତଏବ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ, ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେବ ନା 70 ଡିଗ୍ରୀ। ବୁଝିହେଲା? ତାପରେ ଦେଖିବା ଆମେ 2 ଆଇରେ। ଆମର 2 ଆଇରେ କ'ଣ ଦେଇଛି ଦେଖ ଯେ ଯାହାର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି 2464 ବର୍ଗ ସେଣ୍ଟିମିଟର, ତାହାର କ'ଣ ବାହାର କରତେ କହିଛି ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ବାହାର କର। ତାହେଲେ ଲେଖିବା, ମନେକର ବୃତ୍ତକଳାର ଚାପର ଡିଗ୍ରୀ, ମନେକର ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ଇଜୁଆଲ ଟୁ ଥିଟା। ବୁଝିଲେ କି ନାହିଁ? ଏବଂ ବୃତ୍ତର କ୍ଷେତ୍ରଫଳ ଲେଖିବା ଯେ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ନା ହେଉଛି 2464 ବର୍ଗ ସେଣ୍ଟିମିଟର ଦେଇଛି ଏବଂ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି ନାଇଁ କି? ତାହେଲେ ବୃତ୍ତକଳାର ଯାହାର କ୍ଷେତ୍ରଫଳ, ଏଇଟା ବୃତ୍ତର କ୍ଷେତ୍ରଫଳ ଲେଖିଲି ନାଇଁ କି? ବୃତ୍ତର କ୍ଷେତ୍ରଫଳ ଏବଂ ତାର ଦେଇଛି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି? 924 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ବାହାର କରିବା ଯେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଥିଟା ବାଇ 360, କ୍ଷେତ୍ରଫଳ ଥିଟା ବାଇ 360 ଇଣ୍ଟୁ କେତେ ନା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ବା ପାଇ ଆର୍ ସ୍କୋୟାର ବା ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ ରଖିବା କ'ଣ ନା ଇକ୍ୱାଲ ଟୁ, ଦେଖ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ଦେଇଛି କେତେ? 924 ଇଜୁଆଲ ଟୁ ଥିଟା ଦେଇଛି। ତାହେଲେ ଥିଟାଟା ବାହାରିବ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ନା 2464, ଇମ୍ପ୍ଲାଏ ଆମର ଥିଟା ଇଜୁଆଲ କେତେ ହେବ? 924 ଇଣ୍ଟୁ 360 ବାଇ 2464 ଇଜୁଆଲ କେତେ ଆସିଯିବ ନା ଇଜୁଆଲ ଟୁ 135 ଡିଗ୍ରୀ। ବୁଝିଲା କି ନାହିଁ? ଅତଏବ ବୃତ୍ତକଳାର କ୍ଷେତ୍ରଫଳ, ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ନା 135 ଡିଗ୍ରୀ। ତାପରେ ଆମର 3 ଆଇରେ କ'ଣ ଦିଆଯାଇଛି ଦେଖ ନା 3 ଆଇରେ ଦିଆହେଇଛି ଯାହାର କ୍ଷେତ୍ରଫଳ 231 ବର୍ଗ ମିଟର ଏବଂ ଚାପର ଦୈର୍ଘ୍ୟ ଦିଆଯାଇଛି 22 ମିଟର। ଲେଖିବା ମନେକର ଆନ୍ସର ବାବା, ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ ଆର୍ ମିଟର ଏବଂ ବୃତ୍ତର ଚାପର ଡିଗ୍ରୀ, ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଏଲ୍ ଧରାଯାଏ, ନାଇଁ କି? ଇଜୁଲ କେତେ ଦିଆଯାଇଛି ନା 22 ମିଟର ଦିଆଯାଇଛି ଏଠି। ବୁଝିହେଲା କି ନାହିଁ? ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କ'ଣ ଇକ୍ୱାଲ ଟୁ କ'ଣ ହବ? ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ କ'ଣ ହବ ନା ଏଲ୍ ଆର୍ ଇକ୍ୱାଲ ଟୁ, ତାହେଲେ ବୃତ୍ତର କଳାର କ୍ଷେତ୍ରଫଳ କେତେ ଦେଇଛି ନା 231 ଦେଇଛି। ତାହେଲେ 231 is equal to half into L, L ହେଉଛି 22 ଇଣ୍ଟୁ ଆର୍। ବୁଝିଲା କି ନାହିଁ? ଇକ୍ୱାଲ ଟୁ କେତେ କରିବା? R is equal to 231 into 2 divide by କେତେ ଆସିଗଲା? 22 ଆସିଗଲା। ବୁଝିଲା କି ନାହିଁ? ତାହେଲେ 2 ଦ୍ୱାରା କାଟିଦେଲେ କେତେ ଆସିଯିବ? 11, ନାଇଁ କି? 11 ଦୁନେ 22। ତାହେଲେ 11 କେତେ ହେବ ନା 11 ଦୁନେ 22, 23 ଚେକ୍ ପଳେଇ ଆସିଲା। ତାହେଲେ କେତେ ଆସିଲା? 11, 11 1 11। ତାହେଲେ କାଟିଗଲେ କେତେ ଆସିଗଲା? ଆର୍ is equal to 21 metre, ନାଇଁ କି? ତାପରେ ଲେଖିବା, ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କ'ଣ ଧରିବା? ଥିଟା, ନାଇଁ କି? ଏବଂ ଚାପର ଦୈର୍ଘ୍ୟ କ'ଣ ଧରିବା ନା ଏଲ୍ is equal to ଜାଣିଛେ theta by 180 into pi r equal to L କେତେ ଦେଇଛି ନା 22। ତାହେଲେ 22 is equal to theta by 180 into 22 ବିଭକ୍ତକ 7, ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ is କେତେ ଦେଇଛି ନା 21, ନାଇଁ କି? ତାହେଲେ ଇକ୍ୱାଲ ଟୁ ଦେଖ, ଇକ୍ୱାଲ ଟୁ ଆମର କ'ଣ ଦରକାର? ଥିଟା ଦରକାର। ତାହେଲେ ଥିଟା ଇକ୍ୱାଲ ଟୁ କ'ଣ ଆସିଯିବ ନା ଥିଟା ଇକ୍ୱାଲ ଟୁ 22 into 180, 22 into 180 into 7 divide by ଏଠି ପଳେଇ ଆସିଲା 22 ଇଣ୍ଟୁ କେତେ ନା 21, ନାଇଁ କି? 22ର 22 କାଟିଗଲା। ବୁଝିଲା କି ନାହିଁ? 22ର 22 କାଟିଗଲା, ତାପରେ ରହିଲା କେତେ ନା 21। ଇକ୍ୱାଲ ଟୁ କେତେ ହେବ? 7 0 0, 7 ଅଷ୍ଟାଙ୍ଗ 56, 6 ହାତ ହେଲା 5, 7 1 7, 7 5 12, 1260 ବାଇ 21 is equal to କେତେ ହେବ ନା 60 ଡିଗ୍ରୀ। ବୁଝିଲା କି ନାହିଁ? ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ଆସିଗଲା? 60 ଡିଗ୍ରୀ। ଏଇଠି ଆମର ବହୁତ ସମୟ ହେଇଗଲାଣି, ଏଇଠି ଆମର ରଖୁଛୁ 5 ନମ୍ବର ପାଖରେ। ନେକ୍ସଟ କ୍ଲାସରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଯଥାଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ ମଧ୍ୟ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର ମଧ୍ୟ କର।